ଜଜ୍ଙ୍କ ଦସ୍ତଖତ ଜାଲ କରିଦେଲେ ପୋଲିସ ବାବୁ, ଆସାମୀକୁ କରାଇଦେଲେ ଜାମିନ। ଏପରି କାରନାମା ଜାଣିଲେ ଆପଣଙ୍କର ହୋସ୍ ଉଡ଼ିଯିବ। ଘଟଣା ସାମ୍ନାକୁ ଆସିବା ପରେ ଏବେ ନିଜେ ଜଜ୍ ପୋଲିସ ବାବୁଙ୍କ ନାଁରେ ଥାନାରେ ଏତଲା ଦେଇଛନ୍ତି। ଏପରି ଏକ ଘଟଣା ଘଟିଛି ଗଞ୍ଜାମର ବୁଗୁଡ଼ା ଅଞ୍ଚଳରେ। ବାବୁଲି ବେହେରା ନାମକ ଜଣେ ବ୍ୟକ୍ତି ନିଜ ପୁତୁରାକୁ ହତ୍ୟା ଉଦ୍ୟମ ମାମଲାରେ ଗିରଫ ହୋଇଥିଲା। ଗିରଫ ପରେ ଝିଅ ବାହାଘର ନାଁରେ ଭଞ୍ଜନଗର ଅତିରିକ୍ତ ଦୌରାଜଜଙ୍କ ନିକଟରେ ଜାମିନ ଆବେଦନ କରିଥିଲା ଅଭିଯୁକ୍ତ। ଗତ 12 ତାରିଖରେ ତାକୁ ଜାମିନ ମିଳିଥିଲା। ଏହାର ନକଲ ବୁଗୁଡ଼ା କୋର୍ଟକୁ ଆସିବା ପରେ ଜାଲିଆତିକୁ ଧରିଥିଲେ ବୁଗୁଡ଼ା ମାଜିଷ୍ଟ୍ରେଟ୍ ସୋନାଲି ଅପରାଜିତା। ଗତ 12 ତାରିଖରେ ସେ ଛୁଟିରେ ଥିଲେ। ତାଙ୍କର ଦାୟିତ୍ୱରେ ଥିଲେ ଆସ୍କା ମାଜିଷ୍ଟ୍ରେଟ୍ ଶର୍ମିଷ୍ଠା ଜେନା। ତାଙ୍କର ଅନୁପସ୍ଥିତିରେ ତାଙ୍କ ଦସ୍ତଖତ କଲା କିଏ? ଏହାର ଖୋଳତାଡ଼ ସମୟରେ ରୋଚକ କଥା ସାମ୍ନାକୁ ଆସିଛି। ଗତ 12 ତାରିଖରେ ଏଏସ୍ଆଇ ସୂର୍ଯ୍ୟନାରାୟଣ ବେହେରା ଆସାମୀକୁ କୋର୍ଟରେ ପେଶ ନ କରି ମାଜିଷ୍ଟ୍ରେଟଙ୍କ ଜାଲ ଦସ୍ତଖତ କରାଇ ଜାମିନ କରାଇଥିବା ଜଣାପଡ଼ିଛି। ବର୍ତ୍ତମାନ ବୁଗୁଡ଼ା ମାଜିଷ୍ଟ୍ରେଟ୍ ସୋନାଲି ଅପରାଜିତା ଏଏସ୍ଆଇ ସୂର୍ଯ୍ୟନାରାୟଣ ବେହେରାଙ୍କ ନାଁରେ ଏତଲା ରୁଜୁ କରିଛନ୍ତି। ଏହାପରେ ତାଙ୍କୁ ଗିରଫ କରାଯାଇଛି।
ମାଜିଷ୍ଟ୍ରେଟଙ୍କର ଯୋଉ ନକଲ, ମାନେ ଜାଲ ଦସ୍ତଖତ କରିକିରି ରିଲିଜ ଅର୍ଡର ଦେଇଛନ୍ତି, ଅତି ଦୁଃଖଦାୟକ, ବହୁତ ନିନ୍ଦନୀୟ ଓକିଲ ସମାଜ ପ୍ରତି। ଆଉ ଆଗାମୀ ଦିନରେ କୌଣସି ଲୋକ ମଧ୍ୟ ଗୋଟେ ଓକିଲ ସମାଜ ପ୍ରତି କି ଗୋଟେ ପୋଲିସ ଅଫିସରକୁ ମଧ୍ୟ ଗୋଟେ ଲୋକ ବିଶ୍ୱାସ କରିବେ ନାହିଁ।